କୋଡ଼୍ ନମ୍ବର ଥାଏ, ଏଟାକୁ ଏଣ୍ଟ୍ରି କରିବାକୁ ପଡ଼େ। ବହୁତ ଦୁନିଆ ତକଲିଫ ଅଛି ସବୁ। ଏଇଟା ମୁଁ ସବୁ କିଛି ଜାଣିନଥିଲି, ମୁଁ ସବୁ ୟୁଟ୍ୟୁବରୁ ଦେଖିକି ହିଁ କଲି। ଆପଣମାନେ ତ ଦେଖିକି ନିଶ୍ଚିତ ଜାଣିପାରୁଥିବେ, ଏଇଟା ଲେଖା ହେଇଛି ଏଇଟା ହେଉଛି ଗୁଗୁଲ୍ ଆଡ଼ସେନ୍ସ ବୋଲି। ସୋ ଫ୍ରେଣ୍ଡସ୍, କିନ୍ତୁ ମୁଁ କହିବି କି ଏଇଟା ଗୁଗୁଲ୍ ଆଡ଼ସେନ୍ସ ନୁହଁ। ଏଇଟା ଯେଉଁ ଅଛି ମୋ ହାତରେ, ଏଇଟା ହେଉଛି ଆପଣମାନଙ୍କର ଭଲ ପାଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ମୁଁ ବି ପୁରା ଭଲରେ ଅଛି ଆଉ କେତେ ଖୁସିରେ ଅଛି ଆପଣମାନେ ତ ଦେଖିକି ନିଶ୍ଚିତ ଜାଣିପାରୁଥିବେ। ଏଥିପାଇଁ କାହାର ଅବଦାନ ବେଶୀ ଅଛି, ମୁଁ ଏହା କହିବାକୁ ଚାହେଁ। ସୋ ଫ୍ରେଣ୍ଡସ୍, ଏ ଖୁସି ପାଇଁ ଆପଣମାନେ ହିଁ ବେଶୀ ଅବଦାନ ଅଛି ଆପଣମାନଙ୍କର। କାହିଁକି ନା ଆଜିକା ଡେଟ୍ରେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ସବସ୍କ୍ରାଇବର ବେସ୍ଟା ଅଛି ନା, ସେଇଟା ହେଲା ମୋ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ସଙ୍କର, ଆପଣମାନଙ୍କର। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ସୋ ଆଜି ମୁଁ ବହୁତ ଖୁସି ଅଛି ସାଙ୍ଗମାନେ। ଏଇ ଜିନିଷଟି ଯେଉଁ ଦେଖୁଛନ୍ତି ମୋ ହାତରେ ଅଛି ସାଙ୍ଗମାନେ, ଏଇଟା ହେଉଛି କ'ଣ କହିଲେ ଆପଣମାନେ ତ ନିଶ୍ଚିତ ଜାଣିଥିବେ। ତ ଏଇଟା ଲେଖା ହେଇଛି ଏଇଟା ହେଉଛି ଗୁଗୁଲ୍ ଆଡ଼ସେନ୍ସ ବୋଲି। ସୋ ଫ୍ରେଣ୍ଡସ୍, କିନ୍ତୁ ମୁଁ କହିବି କି ଏଇଟା ଗୁଗୁଲ୍ ଆଡ଼ସେନ୍ସ ନୁହଁ। ଏଇଟା ଯେଉଁ ଅଛି ମୋ ହାତରେ, ଏଇଟା ହେଉଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହାନୁଭୂତି। ତ ଫ୍ରେଣ୍ଡସ୍, ମୋ ଉପରେ ସେମିତି ସଦାସର୍ବଦା ଭଲ ପାଇବା ରଖିଥାନ୍ତୁ। ଏଇଭଳିଆ ଭଲ ପାଇବା ରଖିଥିଲେ ମୁଁ ନିଶ୍ଚିତ ଉପରକୁ ଆଗକୁ ଆଗକୁ ଉନ୍ନତ କରିବି। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ। ତ ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବାକୁ ଯାଉଛି, ଆପଣମାନେ ତ ନିଶ୍ଚିତ ଜାଣିଥିବେ। ସୋ ଫ୍ରେଣ୍ଡସ୍, ତଥାପି ମୁଁ କିଛି କହିଦେବାକୁ ଚାହେଁ ଯେ ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଏଇ ଜିନିଷଟି ଗୁଗୁଲ୍ ଆଡ଼ସେନ୍ସଟି ମୋ ପାଖରେ ଆସି ପହଞ୍ଚି ସାରିଛି। ଏଇଟା ମିନିମମ୍ ଆସିଲାଣି ମାସେ ଖଣ୍ଡେ ହେବ ଆସିଲାଣି ମୋ ପାଖକୁ। କିନ୍ତୁ କ'ଣ କରିବା, ଫ୍ୟାମିଲିରେ ଟିକେ ହେଲ୍ଥ ଇସ୍ୟୁ ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓଟି କରିପାରିନଥିଲି। ମାସେ ଖଣ୍ଡେ ହେଇଗଲାଣି ଆସିବାର। ତ ଆଜି ମୋ ଭଉଣୀଙ୍କର ଯେଉଁ ଦେହ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଟିକେ ସେ ଭଲ ଅଛନ୍ତି ଏବେ। ତ ଆଜି ମୁଁ ଭାବିଲି କି ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସକୁ ଟିକେ ଜଣାଇ ଦିଏ ମୋର ଯେଉଁ ଜିନିଷଟି ମୁଁ ତାଙ୍କ ପାଇଁ ଆଚିଭ୍ କରିପାରିଛି। ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଆଜି ଦ୍ୱିପହର ସମୟରେ ବ୍ଲଗ୍ଟି ସୁଟ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଛି ଆମ ସୋସାଇଟିର ଛାତ ଉପରେ। ଦେଖନ୍ତୁ, ଏଇଟା ହେଲା ଆମ ଛାତ ଉପର ଆଉ ଆମ ସୋସାଇଟିର ଚାରିପାଖର ଦୃଶ୍ୟ କିଛି ଏମିତିକା ଅଛି। ଦେଖନ୍ତୁ, ଏଇଟା ହେଲା ଆମ ସୋସାଇଟିର ଛାତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ ମାନେ ପୁରା କୋର୍ ହାର୍ଟରୁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। So thank you, thank you, thank you, very very thank you so much, friends. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓଟିକି। Let's go, friends. ତ ସାଙ୍ଗମାନେ, ଏଇ ଯେଉଁ ହାତରେ ମୋର ଦେଖୁଛନ୍ତି, ଏଇଟା ହେଉଛି ଗୁଗୁଲ୍ ଆଡ଼ସେନ୍ସ। ତ ଆପଣମାନେ ଜାଣିଛନ୍ତି, ଏଇଟା ହିଁ ଆପଣମାନଙ୍କର ଭଲ ପାଇବା। ସୋ ଫ୍ରେଣ୍ଡସ୍, ମୁଁ ଯେତେବେଳେ ପ୍ରଥମେ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଆରମ୍ଭ କରିଥିଲି, ୟା ପୂର୍ବରୁ ୟୁଟ୍ୟୁବରେ ଆସିବା ପୂର୍ବରୁ, ୟୁଟ୍ୟୁବ୍ ଲାଇନ୍ରେ ଆସିବା ପୂର୍ବରୁ ମୁଁ ଫେସବୁକ୍ରେ ବି ମଧ୍ୟ କାମ କରିଛି, ବହୁତ ଟ୍ରାଏ କରିଛି। ଫେସବୁକ୍ରେ ବହୁତ ଗୁଡ଼ାଏ ମୋର ଆଇଡ଼ି ଅଛି, ମୁଁ ବହୁତ ଗୁଡ଼ାଏ ପେଜ୍ ବି ତିଆରି କରିଛି, ପ୍ରୋଫାଇଲ୍ ଉପରେ କାମ କରିଛି, ପେଜ୍ ଉପରେ କାମ କରିଛି, କିନ୍ତୁ ଫେସବୁକ୍ରେ ମୁଁ ସକ୍ସେସ୍ ହେଇପାରିଲି ନାହିଁ। ତ ସେଇଟା ଅନଫର୍ଚୁନେଟଲି ମୋର ଦୁର୍ଭାଗ୍ୟ ଥିଲା କି ବୋଧେ। ତାପରେ ମୁଁ ସବୁବେଳେ ଭିଡ଼ିଓ ଦେଖେ ଯେ ୟୁଟ୍ୟୁବରେ, ମୁଁ ୟୁଟ୍ୟୁବରେ ସବୁବେଳେ ଭିଡ଼ିଓ ଦେଖେ। ବହୁତ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ଦେଖିଛି, ସେମାନେ ସବୁ ଭିଡ଼ିଓ କରୁଛନ୍ତି। ତ ମୁଁ ବହୁତ ୟୁଟ୍ୟୁବ୍ କ୍ରିଏଟରମାନଙ୍କ ଭିଡ଼ିଓ ଦେଖିଲି। ମୁଁ କହିଲି, ଏମାନେ ଯଦି ଭିଡ଼ିଓ କରିକି ପଇସା ଇନକମ୍ କରିପାରୁଛନ୍ତି, ନିଜର ସ୍ୱପ୍ନ ସାକାର କରିପାରୁଛନ୍ତି, ଯାହା ଚାହୁଁଛନ୍ତି ସେ ଯଦି ନିଜର ଗୋଲ୍କୁ ଆଚିଭ୍ କରିପାରୁଛନ୍ତି, ତ ମୁଁ କାହିଁ ନ କରିପାରିବି? ହେଲା, ମୁଁ ନିଜେ ନିଜେ ୟୁଟ୍ୟୁବରୁ ଦେଖିଲି କେମିତି ଚ୍ୟାନେଲ୍ କ୍ରିଏଟ୍ କରନ୍ତି। ତାପରେ ଚ୍ୟାନେଲ୍ଟି ଦେଖିକି ନିଜେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କଲି, ଯାହାର ନାଁ କି ହେମନ୍ତ ଓଡ଼ିଶା ସର୍ଟସ୍। ମୁଁ ଏ ଚ୍ୟାନେଲ୍ କ୍ରିଏଟ୍ କରିକି ଚ୍ୟାନେଲ୍ କନସିଷ୍ଟେନ୍ସି ମୁଁ ଦେଖିଲି ଯେ ୟୁଟ୍ୟୁବରେ କାମ କରିବାକୁ ହେଲେ ଆପଣଙ୍କୁ କନସିଷ୍ଟେନ୍ସି ଭାବରେ କାମ କରିବାକୁ ପଡ଼ିବ। ତ ମୁଁ ୟା ପୂର୍ବଥର ଯେଉଁ ଚ୍ୟାନେଲ୍ଟି ଖୋଲିଥିଲି, ସେଥିରେ କନସିଷ୍ଟେନ୍ସି ହେଇ କାମ କରିପାରିନଥିଲି, ଯାହାଦ୍ୱାରା କି ମୋର ରିଚ୍ ଡାଉନ୍ ହେଇଗଲା, ମନ ହେଲାନି, ଇଚ୍ଛା ହେଲାନି, ଡିମୋଟିଭେଟ୍ ହେଇକି ପୁରା ମୁଁ ଚ୍ୟାନେଲ୍ଟି ବନ୍ଦ କରିଦେଲି। ତାପରେ କିଛି ଦିନ ପରେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ପରେ ପୁଣି ଆଉ ଥରେ ମନ ଭିତରେ ଟିକେ ମୋଟିଭେସନ୍ ଆସିଗଲା। ଆସିଗଲା ପରେ ଏଇ ହେମନ୍ତ ଓଡ଼ିଶା ସର୍ଟସ୍ ନାଁରେ ଗୋଟେ ଓଡ଼ିଆ ଚ୍ୟାନେଲ୍ କଲି। ମୁଁ କହିଲି, ଦେଖିବା, ମୋର ନିଜର ଲାଙ୍ଗୁଏଜ୍, ଓରିଜିନାଲ୍ ଲାଙ୍ଗୁଏଜ୍ ହେଲା, ମୋ ମଦର ଲାଙ୍ଗୁଏଜ୍ ହେଲା ମୋର ଓଡ଼ିଆ, ମୁଁ ଓଡ଼ିଆ ଉପରେ କରିକି ଦେଖିବା ଆଗେ, ଦେଖିବା ସକ୍ସେସ୍ ପାଉଛି ନା ନାହିଁ। ଏମିତି ଚ୍ୟାନେଲ୍ଟି ଖୋଲିକି ଟ୍ରାଏ କରୁ କରୁ, ମାନେ ଏମିତି କନସିଷ୍ଟେନ୍ସି ଭାବେ ଭିଡ଼ିଓ ଲୋଡ଼୍ କରୁ କରୁ, କଟ୍ ଭିଡ଼ିଓ ମୁଁ କରୁଛି, ଆପଣମାନେ ତ ଜାଣିଥିବେ। ତା ସହିତ ବ୍ଲଗ୍ ଭିଡ଼ିଓ ବି କିଛି କିଛି କରୁଛି। ମୋ ଚ୍ୟାନେଲ୍ରେ ଦୁଇ ତିନିଟା ବୋଧେ ମାନେ ବାହାଘର ଭିଡ଼ିଓ ବି ପଡ଼ିଛି, କାହିଁକିନା ମୋ କାମ ହେଲା କ୍ୟାଟରିଂ ସର୍ଭିସ୍। ତ ବାହାଘର ବେଶୀ, ବାହାଘରିଆ ଭୋଜି କାମ ବେଶୀ କରେ, ତ ସେଇ ଭିଡ଼ିଓ ବି ପଡ଼ିଛି, ଆପଣମାନେ ଯାଇକି ଦେଖିଦେବେ। ତ ଏମିତି କରୁ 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 କରୁ, କନସିଷ୍ଟେନ୍ସି ଭାବରେ କାମ କରୁ କରୁ ମୋର ମାନେ ଆକ୍ଚୁଆଲି ଗୋଟେ ଭିଡ଼ିଓ ମୋର ପୁରା ଭାଇରାଲ୍ ହେଇଗଲା। ସେଇଥିରେ ହିଁ ମୋ ସବସ୍କ୍ରାଇବର ବଢ଼ିଗଲା। ଆଉ ତ ସେଇଠୁ ମୁଁ ଭାବିଲି ଯେ ହଁ, ଏଥିରେ କିଛି ମିଳିବ କି କରିହେବ। ଏମିତି କରୁ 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 ଦିନେ ମୋର ଯେତକ ମାନେ କ୍ରାଇଟେରିଆ ଥିଲା, ଆପଣମାନେ ତ ନିଶ୍ଚିତ ଜାଣିଥିବେ, କାହିଁକିନା ସର୍ଟସ୍ ଚ୍ୟାନେଲ୍ ଯେଉଁମାନେ କରୁଛନ୍ତି, ତାଙ୍କର ଲଙ୍ଗ୍ ଭିଡ଼ିଓ ଯେଉଁମାନେ କରୁଛନ୍ତି, ତାଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ଆଉ 1000 ସବସ୍କ୍ରାଇବର ବେସ୍ ଦରକାର, ସେଇଟା 365 ଦିନ ପାଇଁ। କିନ୍ତୁ ସର୍ଟସ୍ ମାନଙ୍କର ପାଇଁ, ସର୍ଟସ୍ ଚ୍ୟାନେଲ୍ ଯେଉଁମାନେ କରୁଛନ୍ତି, ତାଙ୍କର 3 ମିଲିୟନ୍ ଭ୍ୟୁଜ୍ ଦରକାର।
ତା ସହିତ 1000 ସବସ୍କ୍ରାଇବର ଦରକାର, ସେଇଟା ପୁଣି 90 ଦିନ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଦେଖୁ ଦେଖୁ ଦିନେ ମୋର ଗୋଟେ ସର୍ଟସ୍ ଭାଇରାଲ୍ ହେଲା ପରେ ସେଇଟା ମୋର କ୍ରାଇଟେରିଆ ପୁରା କମ୍ପ୍ଲିଟ୍ ହେଇଗଲା। ତ ମୁଁ ଭାବିଲି ଏଥର ମୋ ସତରେ ବୋଧେ ପଇସା ଆସିବ ଆଉ। ତ ଫାଇନାଲି ସାଙ୍ଗମାନେ, ଏଇଟା ଆସିଗଲା, ମୋର ଗୁଗୁଲ୍ ଆଡ଼ସେନ୍ସ ଆସିଗଲା। ଗୁଗୁଲ୍ ଆଡ଼ସେନ୍ସ ପାଇଁ ମୁଁ ଆପ୍ଲାଏ କରିଥିଲି, ଗୁଗୁଲ୍ ଆଡ଼ସେନ୍ସ ଆସିଗଲା। ତ ପିନ୍କୁ ବି ଭେରିଫାଇ କରିଦେଇଛି ଅଲରେଡ଼ି। ମୋର ଆକାଉଣ୍ଟରେ ଡଲର ବି ବନିଲାଣି। ବନିଲାଣି ମାନେ ମୋର ଫାଷ୍ଟ ପେମେଣ୍ଟ, କାହିଁକିନା ଆପଣମାନେ ଜାଣିଥିବେ, କାହିଁକିନା ଫାଷ୍ଟ ପେମେଣ୍ଟ ଯେତେବେଳେ, ସରି, ଫାଷ୍ଟ ପେମେଣ୍ଟ କହିଲି, ମୋର ୟୁଟ୍ୟୁବରେ ଯାହା ବି ପେମେଣ୍ଟ ଡଲର ବନେ, $100 ନହେଲା ପର୍ଯ୍ୟନ୍ତ ସେଇଟା ପେମେଣ୍ଟରେ କନଭର୍ଟ ହୁଏନି। ସେଠି ଡଲର ବନୁଥାଏ, କିନ୍ତୁ ଆପଣଙ୍କ ଖାତାକୁ ଟ୍ରାନ୍ସଫର୍ ହେଇପାରିବନି। $100 ତଳକୁ ହେଲେ ଖାତାକୁ ଟ୍ରାନ୍ସଫର୍ ହେଇପାରିବନି। ତ ଫାଇନାଲି ସାଙ୍ଗମାନେ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସହଯୋଗ ପାଇଁ ମୋର $100 କ୍ରସ୍ କରିଯାଇଛି। ଆଉ ଅଳ୍ପ କିଛି ଦିନ ଭିତରେ ସେଇଟା ପଳେଇ ଆସିବ। କାହିଁକିନା ମୋର ପଇସା ଆସିଯିବା କଥା, ଆସିନି ଏଥିପାଇଁ ଯେ କି ତା ଦେହରେ ମୋର ଟିକେ ଇଏ ଦିଆହେଇନଥିଲା, ଟ୍ୟାକ୍ସ ଇନଫର୍ମେସନ୍ ମୁଁ ଫିଲ୍ଅପ୍ କରିନଥିଲି, ସେଥିପାଇଁ ଆସିନି। ଫାଷ୍ଟ ପେମେଣ୍ଟଟା ପଳେଇ ଆସିବ ବହୁତ ଜଲ୍ଦି। ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ ସକାଶେ ମୁଁ ଆଜି ଏ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ, ମାନେ କ'ଣ କହିବି, ମାନେ ମୁଁ କିଛି ଜାଣିପାରୁନି, ମାନେ ସକ୍ସେସ୍ ହେଇପାରିଛି। ଏ ଯେଉଁ 6 ଡିଜିଟ୍ କୋଡ଼୍ ନମ୍ବରଟା, ଏଟାକୁ ଏଣ୍ଟ୍ରି କରିବାକୁ ପଡ଼େ। ବହୁତ ଦୁନିଆ ତକଲିଫ ଅଛି ସବୁ। ଏଇଟା ମୁଁ ସବୁ କିଛି ଜାଣିନଥିଲି, ମୁଁ ସବୁ ୟୁଟ୍ୟୁବରୁ ଦେଖିକି ହିଁ କଲି, ୟୁଟ୍ୟୁବରୁ ଦେଖିକି କଲି। ଆକ୍ଚୁଆଲି ମୋର ଫାଇନାଲରେ ମୋର ପେମେଣ୍ଟ ବି ପଳେଇ ଆସିବ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବ। ସେଇଥିରେ ମୁଁ ସେଥିରେ କେଉଁ ଟପିକ୍ ଉପରେ ଭିଡ଼ିଓ କରିବି, ଏଇ ଭିଡ଼ିଓରେ କହିଦେଉଛି। କେତେ ଟଙ୍କା ଆସିଲା ୟୁଟ୍ୟୁବରୁ, ମୋର ଫାଷ୍ଟ ପେମେଣ୍ଟ କେତେ ପଇସା ଆସିଲା, ଆଉ ସେ ଟଙ୍କାରେ ମୁଁ କ'ଣ କ'ଣ କଲି। କାହିଁକି କେତେ ଟଙ୍କା ଆସିଲା ତ କହିହେବନି, କିନ୍ତୁ ଯେତିକି ଟଙ୍କା ଆସିଲା ସେଇ ଟଙ୍କାରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ରହିଲି ସାଙ୍ଗମାନେ, ଚାଲନ୍ତୁ, ଜୟ ଜଗନ୍ନାଥ।